ସେମାନଙ୍କୁ ବୟସର ହିସାବରେ ମାପିବା ମୁସ୍କିଲ। ଯିଏ ମନରୁ ଏବଂ ଶରୀରରୁ ସଦାବେଳେ ଯୁବକ ଭଳି ଫୁର୍ତ୍ତି ରଖିଥାନ୍ତି, ତାଙ୍କୁ ଏ ବୟସର ମାପଦଣ୍ଡ କିଛି ଫରକ ପଡ଼େ ନାହିଁ। ଶାରୀରିକ ଫୁର୍ତ୍ତି ଦେଖିଲେ ନା ସମାଜ ନା ସମୟ କିଏ ହିସାବ କରିପାରିବେନି। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ବି ଶେଷରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅଭିନେତା ତଥା ମଡେଲ ମିଲିନ୍ଦ ସୋମନଙ୍କୁ ଶେଷରେ ପଚାରିଦେଲେ, ତୁମ ଫିଟନେସ୍ର ରାଜ କ'ଣ? ବୟସ 55ରୁ ଅଧିକ। ବିବାହ କରିଛନ୍ତି 26 ବର୍ଷ ସାନ ମୁମ୍ବାଇର ଅଙ୍କିତା କନୱାରଙ୍କୁ। ମିଲିନ୍ଦ ତାଙ୍କ ବଡି ଫିଟନେସ୍କୁ ନେଇ ବେଶ୍ ଚର୍ଚ୍ଚାରେ। ଯୁବକ ସମୟରୁ ମଡେଲିଂ ଦୁନିଆରେ ନାଁ କମାଇବା ସହ ବହୁ ଟିଭି ଶୋରେ ଆଙ୍କରିଂ ଏବଂ ଫିଲ୍ମରେ ଅଭିନେତା ଭାବେ ମଧ୍ୟ କାମ କରିଛନ୍ତି ମିଲିନ୍ଦ। ବର୍ତ୍ତମାନ ବୟସ 55ରୁ ଅଧିକ, ତା ସହ ଫୁର୍ତ୍ତି ମଧ୍ୟ ଗୋଟିଏ ଯୁବକଠାରୁ ଅଧିକ। 2006ରେ ଫ୍ରାନ୍ସର ଏକ ଅଭିନେତ୍ରୀ ମେଲିନ୍ ଜାପନିଙ୍କୁ ବିବାହ କରିଥିଲେ, କିନ୍ତୁ 2009ରେ ଦୁହେଁ ଅଲଗା ହୋଇଯାଇଥିଲେ। ପୁଣି 2018ରେ ଅଙ୍କିତାଙ୍କ ହାତ ଧରିଥିଲେ ମିଲିନ୍ଦ, ଯିଏକି ତାଙ୍କଠାରୁ 26 ବର୍ଷ ସାନ। ଏତେ ଫିଟ୍ ରହୁଥିବା ଅଭିନେତା ଦିନେ ଥିଲେ ଚେନ୍ ସ୍ମୋକର, ମାନେ ସିଗାରେଟ୍ ପ୍ରେମୀ। ସିଗାରେଟ୍ ଥିଲା ତାଙ୍କ ଜୀବନ। ସେ ଦିନକରେ 20ରୁ 30ଟି ସିଗାରେଟ୍ ପ୍ୟାକେଟ୍ ପିଇ ଯାଉଥିଲେ। ଦିନେ ସିଗାରେଟ୍ ନ ପିଇଲେ ରହିପାରୁନଥିଲେ ମିଲିନ୍ଦ। ଏପରିକି ସିଗାରେଟ୍ ନ ପିଇଲେ ସେ ପାଗଳ ହୋଇଯାଉଥିଲେ। ନିକଟରେ ଏକ ପୋଷ୍ଟ ସେୟାର କରି ଅତୀତରେ କିଭଳି ସିଗାରେଟ୍ ପ୍ରତି ଥିବା ତାଙ୍କ ଦୁର୍ବଳତା ବିଷୟରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରିଥିଲେ। ଏଥିରେ ସେ ଏକ ସିଗାରେଟକୁ ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଏହି ଭିଡ଼ିଓକୁ ସେୟାର କରି ମିଲିନ୍ଦ କହିଛନ୍ତି, 1989 ମସିହାରେ ଏକ ସୁଟିଂ ସେଟ୍ରେ ତାଙ୍କ ସିଗାରେଟ୍ ପିଇବା ଅଭ୍ୟାସ ଆରମ୍ଭ ହୋଇଯାଇଥିଲା। ଯେତେବେଳେ ସେ 32 ବର୍ଷର ଥିଲେ, ସେତେବେଳେ ଟିଭି ସିରିଜ୍ କ୍ୟାପ୍ଟେନ୍ ଭୁଏମ୍ର ସୁଟିଂ ଚାଲିଥିଲା। ଏହି ସମୟରେ ସେ ସିଗାରେଟ୍ ପିଇବା ଆରମ୍ଭ କରିଦେଇଥିଲେ। ଏପରିକି ସେ ଦିନରେ 20ରୁ 30 ପ୍ୟାକେଟ୍ ସିଗାରେଟ୍ ପିଇ ଯାଉଥିଲେ ବୋଲି ସେ କହିଛନ୍ତି। ମିଲିନ୍ଦ ଆହୁରି ମଧ୍ୟ କହିଛନ୍ତି ଯେ ବହୁ କଷ୍ଟରେ ମୁଁ ମୋର ଏହି ଅଭ୍ୟାସ ଛାଡ଼ିପାରିଲି। ସିଗାରେଟ୍ ଠାରୁ ଦୂରେଇ ରହିବା ପାଇଁ ମୋତେ ବହୁତ ଲମ୍ବା ସମୟ ଲାଗିଯାଇଥିଲା, କିନ୍ତୁ ମୁଁ ଶେଷରେ ଛାଡ଼ି ଦେଇଥିଲି। ବର୍ତ୍ତମାନ ମିଲିନ୍ଦ ସୋମନଙ୍କୁ 55 ବୟସ ଆଉ ତାଙ୍କ ଫିଟନେସ୍ ସବୁଆଡ଼େ ଚର୍ଚ୍ଚାରେ। ଦେଖନ୍ତୁ କିଭଳି ବ୍ୟାୟାମ ଏକ୍ସରସାଇଜ କରୁଛନ୍ତି ମିଲିନ୍ଦ। ମର୍ଣ୍ଣିଂ ୱାକ୍ ସହ ବିଭିନ୍ନ ପ୍ରକାରର ଏକ୍ସରସାଇଜ କରୁଛନ୍ତି ମିଲିନ୍ଦ। ନିଜକୁ ଫିଟ୍ ରଖୁଛନ୍ତି ମିଲିନ୍ଦ। ଆଉ ବର୍ତ୍ତମାନ ସେ ହସ ଖୁସିରେ ସମୟ କାଟୁଛନ୍ତି ତାଙ୍କଠାରୁ ସାନ 26 ବର୍ଷିୟା ସ୍ତ୍ରୀ ଅଙ୍କିତାଙ୍କ ସହ। ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ସର୍ବଦା ନିଜ ବ୍ୟାୟାମ କରିବା ଫଟୋ କିମ୍ବା ଭିଡ଼ିଓ ସେ ସୋସିଆଲ ମିଡିଆରେ ସେୟାର କରିଥାନ୍ତି, ଯାହାକି ଯୁବପିଢ଼ିମାନଙ୍କୁ ପ୍ରେରଣା ଦିଏ। 2020ରେ ମିଲିନ୍ଦଙ୍କ ଏକ ଐତିହାସିକ ୱେବ୍ ସିରିଜ୍ ରିଲିଜ୍ ହୋଇଥିଲା, ଯେଉଁଥିରେ ସେ ଜଣେ ଟ୍ରାନ୍ସଜେଣ୍ଡର ଭୂମିକାରେ ଅଭିନୟ କରିଥିଲେ। ହେଲେ ମିଲିନ୍ଦ ବର୍ତ୍ତମାନ ଏକ୍ସରସାଇଜ କରି କିଛି ଭିଡ଼ିଓ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି, ଯାହାକି ଯୁବପିଢ଼ିମାନଙ୍କୁ ବହୁତ ଉତ୍ସାହିତ କରୁଛି। 55 ବୟସରେ ଏଭଳି ଏକ୍ସରସାଇଜ ଆଉ ମାନସିକ ସ୍ଥିତିକୁ ସତରେ ପ୍ରଶଂସା କରିବା ଦରକାର। Bureau report, Odisha Bhaskar.